ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ମୋର ପ୍ରିୟମାନେ, ଆଜି ଗୋଟିଏ ମାନେ ଭିଡ଼ିଓକୁ ଦେଖିବା ଆଉ ଏହି ଭିଡ଼ିଓ ହେଉଛି ବିହାର ଭାଗଲପୁର ଜିଲ୍ଲାର ଭିଡ଼ିଓଟିଏ। ଆଉ ସେହି ଭିଡ଼ିଓରେ ଜଣେ ଛୋଟ ଝିଅଟିଏ କେମିତି ରିପୋର୍ଟରକୁ ସୁନ୍ଦର ଜବାବକୁ ଦେଉଛନ୍ତି, ଆମମାନେ ପ୍ରଥମେ ସେ ଭିଡ଼ିଓକୁ ଦେଖିବା, ତାପରେ ଆମମାନେ କିଛି ଅଳ୍ପ ସମୟ କଥା ହେବା। ଚାଲନ୍ତୁ, ଆମମାନେ ସେ ଭିଡ଼ିଓକୁ ପ୍ରଥମରେ ଦେଖିବା।
जिला के रसलपुर थाना अंतर्गत यह कार्यक्रम चल रहा है। यहाँ पे खुलेआम जो धर्म परिवर्तन का कार्य चल रहा है, ठीक है, किस लिए आते हैं लोग?
सर, यहाँ पे आते हैं, यहाँ पे सिखाया जाता है अच्छा रास्ते पे चलने के लिए।
अच्छा रास्ते पे चलने के लिए।
हाँ सर, किसी को गलत नहीं कहना चाहिए ना किसी को कभी झूठ का कोई सलाह दे।
यहाँ पे किसी धर्म को लेकर के कुछ बताया जाता है?
नहीं सर, धर्म को लेकर यहाँ पे कुछ नहीं है सर। और जैसे किसी को कोई परेशानी होता है ना सर, तो हम लोग यहाँ पे प्रार्थना दुआ होता है यहाँ यीशु मसीह की तरफ से, तो वो लोग सही हो जाते हैं। तो इसीलिए बहुत सारे लोग आते हैं, अपना भला चंगा होके जाते हैं। यहाँ पे कोई धर्म परिवर्तन नहीं।
तो कौन धर्म का माना जाए? हिंदू धर्म का माना है? दुर्गा में कराते प्रसाद चढ़ाने वो ठीक नहीं होता है? आप बाइबल पढ़े तो ठीक हो गया।
ऐसा कुछ नहीं है सर, हम लोग बाइबल पढ़ते हैं, मानते हैं, लेकिन हम लोग धर्म पढ़ते हैं।
भगवत गीता पढ़े हो?
हाँ, पढ़ते हैं, उसको भी पढ़ते हैं सर। सब में जाएंगे, नहीं जाएंगे।
भगवत गीता पढ़े हो?
हाँ, पढ़ते हैं।
लेकिन यहाँ बाइबल पढ़ने के लिए आए, भगवत गीता नहीं पढ़े होगे, लेकिन यहाँ पे बाइबल पढ़ने के लिए आए।
सर।
क्या बोलो?
हाँ सर, पढ़े हैं, वो भी पढ़े हैं, ऐसा नहीं है।
क्या उसमें बताया जाता है? यहाँ पे ऐसा क्या बता, इसमें क्या बताया गया कि तुम्हारा बीमारी ठीक हो रहा है?
सर देखिए, यहाँ पे दुआ होता है, दिल से प्रार्थना किया जाता है।
क्या प्रार्थना होता है? प्रार्थना एक दो लाइन सुनो।
प्रार्थना जैसे परमेश्वर की स्तुति हो, धन्यवाद धन्यवाद, हालेलुया, प्रभु की महिमा हो। और मतलब किसी को भला चंगा करना है तो उसके लिए हम लोग दुआ मांगते हैं कि परमेश्वर इसको चंगा करे पिता, ताकि इसका जो भी रोग या बीमारी परेशानी से गुजर रहा है, उसका चंगा हो।
सुन लिए, क्या हिंदू धर्म से के प्रति लगा आपको कि ये भाषा है? ये ईसाई धर्म का जो होता है, वो उसी धर्म का है।
ଆଶା କରୁଛି ଆପଣମାନେ ସେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିଅଛନ୍ତି ଯେ କେମିତି ଗୋଟିଏ ସ୍ଥାନରେ ପ୍ରାର୍ଥନା ଆରାଧନା ହେଉଅଛି ଗୋଟିଏ ଘରେ, କିନ୍ତୁ ସେଠାରେ ଲୋକମାନେ, କିଛି ଲୋକମାନେ ଯାଇ, ଖ୍ରୀଷ୍ଟ ବିରୋଧୀ ଲୋକମାନେ ଯାଇ ତାଙ୍କୁ ବିରୋଧ କରୁଛନ୍ତି ଆଉ ମିଛରେ ଧର୍ମ ପରିବର୍ତ୍ତନ କରାଯାଉଛି, ଏହିପରି ସେମାନେ କେସ୍କୁ ନେଇକି ଆସିଅଛନ୍ତି। ମୋର ପ୍ରିୟମାନେ, ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନେ କେବେ ମଧ୍ୟ ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ସେମାନେ ସତ୍ୟ ବିଷୟରେ ପ୍ରଚାର କରନ୍ତି। କିନ୍ତୁ ଯେଉଁମାନେ ବିରୋଧୀ ଲୋକମାନେ, ସେମାନେ କେବେ ମଧ୍ୟ ସେ ସତ୍ୟକୁ ଜାଣିବା ପାଇଁ ସେମାନେ ଚାହାନ୍ତି ନାହିଁ କି ସେମାନେ ଚର୍ଚ୍ଚକୁ ଯାଆନ୍ତି ନାହିଁ କି ନଚେତ୍ ବାଇବଲକୁ ମଧ୍ୟ ପଢ଼ନ୍ତି ନାହିଁ, କିନ୍ତୁ ସେମାନେ ସତ୍ୟକୁ ବିରୋଧ କରୁଛନ୍ତି। ମୋର ପ୍ରିୟମାନେ, ସେଇ ରିପୋର୍ଟର ଭାଇ ସେ କୁନି ଝିଅକୁ କିଛି ପ୍ରଶ୍ନ କରୁଛନ୍ତି ଆଉ ତାଙ୍କେ କହୁଛନ୍ତି, ଏଠାରେ କ'ଣ ଧର୍ମ ବିଷୟରେ ଶିକ୍ଷା ଦିଆଯାଉଛି କି? ସେଇ ମିଡ଼ିଆ ଭାଇଙ୍କୁ କହିବା ପାଇଁ ଚାହେଁ ଯେ ଭାଇ, ସେଠାରେ କୌଣସି ଧର୍ମ ବିଷୟରେ ପ୍ରଚାର, ଅଲଗା ଧର୍ମ ବିଷୟରେ ପ୍ରଚାର କରାଯାଏ ନାହିଁ। ଆଉ ଧର୍ମ ବିଷୟରେ ପ୍ରଚାର କରିବା ପାଇଁ ଖ୍ରୀଷ୍ଟିଆନ ଲୋକମାନେ, ପ୍ରଭୁଙ୍କର ଲୋକମାନଙ୍କର ସମୟ ନାହିଁ। ସେମାନେ କେବଳ ସତ୍ୟକୁ ପ୍ରଚାର କରନ୍ତି। ସେଥିପାଇଁ ସେ କୁନି ଝିଅ ସୁନ୍ଦର ଭାବରେ ଏଠାରେ ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଉତ୍ତର ଦେଉଛନ୍ତି, ରୋଗୀମାନେ ଆରୋଗ୍ୟତା ପାଉଛନ୍ତି, ତା ସହିତ ଏଠାରେ ବହୁତ ଭଲ ବିଷୟକୁ ଶିକ୍ଷା ଦିଆଯାଉଛି ବୋଲି ସେ କୁନି ଝିଅଟେ କହୁଛନ୍ତି। ମୋର ପ୍ରିୟମାନେ, ସେଇ ଛୋଟ କୁନି ଝିଅଟିଏ କେମିତି ସତ୍ୟକୁ ବୁଝିଅଛନ୍ତି, କିନ୍ତୁ ଅନେକ ଲୋକମାନେ ବୁଝିନାହାନ୍ତି। ସେଥିପାଇଁ ସେମାନେ ପ୍ରତ୍ୟେକ ସମୟରେ ଧର୍ମ ପରିବର୍ତ୍ତନ ବୋଲି ସେମାନେ କେସ୍ ନେଇ ଆସୁଛନ୍ତି। ମୋର ପ୍ରିୟମାନେ, ସେମାନେ ଜାଣିନାହାନ୍ତି, ମନ୍ଦ ଆତ୍ମା ଏତେ ତାଙ୍କର ଚକ୍ଷୁକୁ ଅନ୍ଧ କରିଦେଇଛି ଯେ ସେମାନେ ସତ୍ୟ ବିଷୟକୁ ସେମାନେ ବୁଝିପାରୁନାହାନ୍ତି। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ, ପୁଣି ତୁମେ ସତ୍ୟକୁ ଜାଣ, ସତ୍ୟ ତୁମକୁ ମୁକ୍ତ କରିବ ବୋଲି। ଯେଉଁ ସମୟ ଯାଏଁ ସେ ସତ୍ୟକୁ ଜାଣିବେ ନାହିଁ, ସେମାନେ କେବେ ମଧ୍ୟ ମୁକ୍ତ ହେଇପାରିବେ ନାହିଁ। ମୋର ପ୍ରିୟମାନେ, ସେଥିପାଇଁ ଅନେକ ଆପଣମାନଙ୍କ ସ୍ଥାନରେ ମଧ୍ୟ ଏପରି ବିରୋଧ କରିବା ପାଇଁ ଲୋକମାନେ ଆସିବେ, କିନ୍ତୁ ଭୟ କରନ୍ତୁ ନାହିଁ। କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି ଯେ ମୋତେ ବିଶ୍ୱାସ କଲେ ଏପରି ସମସ୍ତ ନିନ୍ଦା ତାଡ଼ନା ଆସିବ ବୋଲି ପ୍ରଭୁ ଯୀଶୁଖ୍ରୀଷ୍ଟ ପୂର୍ବରୁ ହିଁ ସମସ୍ତ ବିଷୟ କ୍ଲିୟର କରିଛନ୍ତି ଆଉ ଏହା କୌଣସି ଆମମାନଙ୍କର ଡାଉଟ୍ ନାହିଁ। ସେଥିପାଇଁ ଆମମାନେ ଈଶ୍ୱରଙ୍କୁ ଗ୍ରହଣ କରିଅଛୁ, ନିର୍ଭୟରେ ତାଙ୍କରି ସ୍ତୁତି କରିବା, ନିର୍ଭୟରେ ପ୍ରଭୁଙ୍କର ପ୍ରଶଂସା କରିବା। ଯେତେ ଦିନ ଯାଏଁ ବଞ୍ଚିବା ଜଗତରେ, ତାଙ୍କରି ପାଇଁ ବଞ୍ଚିବା। ମୋର ପ୍ରିୟମାନେ, ଆପଣମାନେ ଏ ସମୟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।